ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଆଜି ସନ୍ଧ୍ୟା 5ଟାରେ ପଡ଼ିବ ପ୍ରଚାର ଯବନିକା। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ହେଭିୱେଟ୍ ନେତା। କାହାକୁ ବାଛିବେ ଜନତା, ସାରା ଦେଶର ନଜର। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା ଓ ଶୋଭାଯାତ୍ରା। ବାହାରୁ ଆସିଥିବା ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଛାଡ଼ିବେ ନୂଆପଡ଼ା। ଦିଲ୍ଲୀ ଏନସିଆରରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। 23ଟି ଅଞ୍ଚଳରେ 400 ଅତିକ୍ରମ କଲା AQI। ରାଜଧାନୀରେ ଆହୁରି 5 ଦିନ ଜାରି ରହିବ ଘନ କୁହୁଡ଼ି, ଚେତାଇଲା ପାଣିପାଗ ବିଭାଗ। କଟକରେ କୋଠା ଭୁଶୁଡ଼ିବା ଘଟଣା। ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୋଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ। ସ୍ନିପର କୁକୁର ଷ୍ଟନର ଶହୀଦ। ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନର କମ୍ବିଂ ବେଳେ ବିସ୍ଫୋରଣ। ଆମେରିକାରୁ ପୂଜାର ନିବେଦନ, ମୋତେ ଓଡ଼ିଶା ଫେରାଇ ନିଅ, ନିଜ ସାଙ୍ଗକୁ ଯୋଗା। 2018ରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ ଆମେରିକୀୟ ଦମ୍ପତି। ଗୋଠକୁ ଫେରି ପାରୁନି ହାତୀ ଛୁଆ, ଗ୍ରହଣ କରିବାକୁ ନାରାଜ ହାତୀପଲ। ଜଙ୍ଗଲରୁ ପୁଣି ଫେରାଇ ଆଣି କୋଲାସିଙ୍ଗା ନର୍ସରୀରେ ରଖିଛି ବନ ବିଭାଗ, ରଖିଛି କଡ଼ା ନଜର। ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର ହୋଇଥିଲା କୁନି ହାତୀ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋମୁଣ୍ଡା ଥାନା ପାତଲପଡ଼ା ଗାଁ ନିକଟରେ କେନାଲକୁ ଖସିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଧୁଣ୍ଡି ମହୁଲ ଗାଁର ସୌମ୍ୟରଞ୍ଜନ ସାହୁ କୌଣସି କାମରେ ଯାଇ ଫେରୁଥିବା ବେଳେ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ବଙ୍ଗୋମୁଣ୍ଡା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଯୁବକଙ୍କ ପରିବାର ଲୋକେ ଖବର ପାଇ ପହଞ୍ଚିଥିଲେ। ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଯାଇଛି। ଘଟଣାର ତଦନ୍ତ କରୁଛି ବଙ୍ଗୋମୁଣ୍ଡା ପୁଲିସ। ନାଟ ଦେଖି ଫେରୁଥିବା ବେଳେ ବାଟରେ ଜଗିଥିଲା ଯମ। ଗଞ୍ଜାମ ଜିଲ୍ଲା ଖଜାପଲ୍ଲୀ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ରଣୀପଡ଼ାରୁ ମିଟୁ ପରିଡ଼ାଙ୍କ ମୃତ୍ୟୁ। ସେଭଳି 2 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଆହତଙ୍କୁ ପୁଲସୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚାଲିଛି ଚିକିତ୍ସା। ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକର ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ପ୍ରୋଟୋକଲ ଅନୁଯାୟୀ ସୁନାବେଡ଼ା ହେଲିପ୍ୟାଡ୍ରୁ ଉଡ଼ାଣ ପାଇଁ କଟ୍ ଅଫ୍ ସମୟ ଅପରାହ୍ନ 4:30 ଏବଂ ସବୁଠାରୁ ଖରାପ ପରିସ୍ଥିତିରେ ଶେଷ ସମୟ ସନ୍ଧ୍ୟା 4:45ରେ ରଖାଯାଇଛି। ଆଗରୁ ଗୋତମା ହେଲିପ୍ୟାଡ୍ ହେଲିକପ୍ଟର ରାତ୍ରି ଅବତରଣ ପରିଚାଳନା ପାଇଁ ସକ୍ଷମ ନଥିଲା। ଏଥିପାଇଁ NGV ସଜ୍ଜିତ IR light ଆବଶ୍ୟକ ଥିଲା। ଏହାକୁ ବିମାନ ପାଇଲଟ ଅନ୍ଧାର ରାତି ଆକାଶରେ 5 କିଲୋମିଟର ପର୍ଯ୍ୟନ୍ତ ପରିସରରୁ ଚିହ୍ନଟ କରିପାରିବେ। ଏହି ଅସୁବିଧାକୁ ଲକ୍ଷ୍ୟ ରଖି ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ପୂର୍ତ୍ତ ବିଭାଗକୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବିଶେଷଜ୍ଞ ମାର୍ଗଦର୍ଶନରେ ଏବଂ ରାଜ୍ୟ ନିର୍ବାଚନ ଶାଖା ସହିତ ସମନ୍ୱୟ ରଖି ଶଶାଙ୍କ ଶେଖର ଶୁକ୍ଲା, ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଖରିଆର ଏହାର ସଫଳ ପରିଚାଳନା କରିଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ଆଜି ପ୍ରଚାର। ଦିନ 4ଟାରୁ ପ୍ରଚାର ବନ୍ଦ ହେବ। ଆଜି ଶେଷ ଦିନ ପ୍ରଚାର ଥିବାବେଳେ ସବୁ ଦଳ ପ୍ରାର୍ଥୀମାନେ ଆଜି ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। 48 ଘଣ୍ଟା ପୂର୍ବରୁ ମତଦାନ 48 ଘଣ୍ଟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନ 48 ଘଣ୍ଟା ପୂର୍ବରୁ ଅବଧି ତଥା ନୀରବ ଅବଧି କୌଣସି ରାଜନୈତିକ ଦଳର ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କ ମତଦାନ ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାର କାର୍ଯ୍ୟ ସରିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରା ଆୟୋଜନ ହେବ ନାହିଁ। ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ପରିଚୟ ପତ୍ର ଯାଞ୍ଚ କରିବେ। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିବ ଆଜି ପ୍ରଚାର। ଅପରାହ୍ନ 5ଟାରେ ପ୍ରଚାର ସରିବ। ଏଥିପାଇଁ ଏନ୍ଡିଏ ଏବଂ ମହାଗଠବନ୍ଧନ ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 11ରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ମଇଦାନରେ ଅଛନ୍ତି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏଥିରେ 64.6% ଭୋଟିଂ ହୋଇଥିଲା। ବିହାରର ମୋଟ ଆସନ ସଂଖ୍ୟା 243। ବିହାରରେ ଏନ୍ଡିଏ ଓ ଗଠବନ୍ଧନ ମହାଗଠବନ୍ଧନ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ରାହୁଲ ଗାନ୍ଧୀ ବି ଜୋରଦାର ପ୍ରଚାର କରିଛନ୍ତି।
ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର ପ୍ରଚାର ପ୍ରସାର କରନ୍ତୁ ନାହିଁ, ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏକ ଜାତୀୟ ଦଳର ଜଣେ ବିଶିଷ୍ଟ ନେତା ସେହି ଦଳର ଜଣେ ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ବିଭ୍ରାନ୍ତିକର ଫଟୋ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଫଟୋ ପୋଷ୍ଟ କରାଯାଇଥିବା ଚିହ୍ନଟ ହୋଇଛି। ଏହି ପୋଷ୍ଟକୁ ଯାଞ୍ଚ ପରେ ମିଥ୍ୟା ଓ ଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଏଭଳି ବିଭ୍ରାନ୍ତିକର ସୂଚନାର ପ୍ରଚାର ପ୍ରସାର ଅବାଧ ଓ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଭଳି ବିଭ୍ରାନ୍ତିକର ସୂଚନା ଅନ୍ୟମାନଙ୍କୁ ପଠାଇବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ଛୁଆ ହାତୀକୁ ମା ପାଖକୁ ଫେରାଇବାକୁ ପ୍ରୟାସ। ଗୋଠରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର କରାଯାଇଛି। ଅନୁଗୁଳ ଡିଏଫ୍ଓଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10ରୁ 15 ଦିନର ଏକ ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଥିଲେ। ପରିବାର ସହିତ ତାକୁ ମିଶାଇବାକୁ ଚାଲିଥିଲା ଲମ୍ବା କସରତ। ରାତି 12ଟା ବେଳକୁ ଡ୍ରୋନ୍ ଜରିଆରେ ବଡ଼କେରା ଗାଁ ନିକଟରେ 22 ଟିକିଆ ହାତୀପଲ ଠାବ ହେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ମଣିଷ ସ୍ପର୍ଶ ନ ବାରିବାକୁ ନେଇ ହାତୀ ଛୁଆକର ଶରୀରରେ ହାତୀ ଗୋବରର ପ୍ରଲେପ ଦିଆଯାଇଥିଲା। ଏହାପରେ ତାକୁ ହାତୀପଲର ଅତି ନିକଟରେ ଛଡ଼ାଯାଇଥିଲା। ଆକାଶ ମାର୍ଗରୁ ତା ଗତିବିଧି ଉପରେ ଲଗାତାର ନଜର ରଖିଥିଲା ଦୁଇ ଦୁଇଟି ଡ୍ରୋନ୍। ହାତୀପଲ ଛୁଆର ଅତି ନିକଟକୁ ଆସିଥିଲେ ବି ତାକୁ ଗ୍ରହଣ କରିନଥିଲେ, ବରଂ ଦୀର୍ଘ 3 ଘଣ୍ଟା ରହିବା ପରେ ସେ ସ୍ଥାନ ଛାଡ଼ି ଜଙ୍ଗଲ ଭିତରକୁ ଫେରି ଯାଇଥିଲେ। ଏହାପରେ ଭୋରୁ ଭୋରୁ ବନ ବିଭାଗ ଟିମ୍ ତାକୁ ପୁଣି ଥରେ ଫେରାଇ ଆଣି କୁଲାସିଂହା ନର୍ସରୀରେ ରଖିଛି। କଟକରେ କୋଠା ଭୁଶୁଡ଼ିବା ଘଟଣା। ବକ୍ସିବଜାର ପୋଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖରେ ଥିବା ପୁରୁଣା କୋଠା ଘର ଭୁଶୁଡ଼ିବା ପରେ ସମସ୍ତ ଅସୁରକ୍ଷିତ କୋଠା ଭଙ୍ଗାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିର କଟକର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭାଙ୍ଗିବ। ଶନିବାର କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। କଟକ ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ମୃତକ ହେଲେ ଗୋଟିଏ ପରିବାର 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜାହିଦ ଓ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ବି ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର। ସୂର୍ଯ୍ୟ ମନ୍ଦିର ନାଟ ମଣ୍ଡପକୁ ଚଢ଼ି ପାରିବେନି ପର୍ଯ୍ୟଟକ। ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକମାନେ ଆହତ ହେଉଥିବା ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ପ୍ରଥମ ନାଟ ମଣ୍ଡପକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଆଉ ନାଟ ମଣ୍ଡପକୁ ଚଢ଼ି କୀର୍ତ୍ତିରାଜି ଓ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ସେଇଠାରୁ ଦେଖିପାରିବେ ନାହିଁ। ନାଟ ମଣ୍ଡପ ଉପରୁ ସେଲ୍ଫି ଓ ଫଟୋ ନେଇପାରିବେ ନାହିଁ। ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟଟକମାନେ କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇ ସିକ୍ୟୁରିଟି ଗାର୍ଡମାନଙ୍କୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କ ଉପରକୁ ଯିବାକୁ ବାରଣ କରାଯାଉଛି। ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ନିଜର ଅସାବଧାନତା, ସୁରକ୍ଷା ବାଡ଼ ନଥିବାରୁ ନାଟମଣ୍ଡପ ସିଡ଼ିରୁ ପଡ଼ି ଗୁରୁତର ଆହତ ହେଉଛନ୍ତି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ସୁରକ୍ଷାକୁ ନଜରରେ ରଖି ଶୁକ୍ରବାର ଅନିର୍ଦ୍ଦିଷ୍ଟ ସମୟ ନାଟମଣ୍ଡପ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ। ଏନେଇ ଏଏସ୍ଆଇ ପକ୍ଷରୁ କୁହାଯାଇଛି। ନିଜ ବାପା ମାଠାରୁ ଟ୍ରେନ୍ ହଜିଯାଇଥିବା କୁନି ଝିଅ ପୂଜା ଓଡ଼ିଶାରୁ ଆମେରିକା ଅନେକ ସ୍ୱପ୍ନ ନେଇ ଯାଇଥିଲେ, କିନ୍ତୁ ଏବେ ତାଙ୍କ ଆଖିରେ ଲୁହ। ଓଡ଼ିଶା ଫେରାଇ ଆଣିବାକୁ ସେ ନିବେଦନ କରିଛନ୍ତି। 2018ରୁ ଆମେରିକା ଯାଇଥିବା ପୂଜାଙ୍କୁ ତାଙ୍କ ପାଳିତ ମା ଛାଡ଼ୁନଥିବା ଖୋଦ୍ ପୂଜା ଅଭିଯୋଗ କରିଛନ୍ତି। ସେଠାରେ ସେ ସିଜାଲାନ ନାଁରେ ରହୁଛନ୍ତି। ଏହା ସହିତ ଭିସା ଅବଧି ସରିଯାଇଛି। ପୂଜା ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତ ମା ଛାଡ଼ୁନଥିବା କାନ୍ଦି କାନ୍ଦି ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ସାନ ଥିବାବେଳେ ସେ ଟ୍ରେନ୍ରେ ବାପା ମାଙ୍କ ସହ ଯାଉଥିବା ସମୟରେ କୌଣସି ଏକ ଅନ୍ୟ ରାଜ୍ୟରେ ହଜିଯାଇଥିଲେ। ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ଏକ ଆମେରିକୀୟ ଦମ୍ପତି ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲା। ସେଠାରେ ପୂଜାକୁ ତାଙ୍କୁ ପାଳିତ ମା ସୁସେନ ନିର୍ଯାତନା ଦେଉଥିବା ଓ ଓଡ଼ିଶା ଫେରିବାକୁ ଚାହୁଁଥିବା ଏକ ଭିଡିଓ ଅମରକୁ ପଠାଇଛନ୍ତି। ଅମର ଦାସ ମଧ୍ୟ ବନ୍ଧୁକୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ।
ଭିଜା କରିଥିଲେ 2023 ପର୍ଯ୍ୟନ୍ତ, ଏବେ 2025 ହେଲାନି। ସିଏ ଏବେ ଓଡ଼ିଶା ଫେରି ଆସିବା ପାଇଁ ଚାହୁଁଛି। ଆଉ ସିଏ ତାର, ହଁ, ସେ ଝିଅ, ସେ ମୋତେ 2024ରେ ମେସେଜ କଲା, ତା ସହିତ ମୁଁ 2024ରେ କଣ୍ଟାକ୍ଟ କରିପାରିଲି, ହେଇନାହିଁ। ଆଉ ସିଏ ଆଉ ତାଙ୍କ ଘର ଲୋକ ବି ତାଙ୍କୁ ଟିକେ ଟର୍ଚର କରନ୍ତି ନା, ଯେଉଁମାନେ ତାକୁ ଆଡପ୍ଟ କରିକି ନେଇକି ଯାଇଛନ୍ତି। ଆଉ ସେଥିପାଇଁ ସେ ବୋଧେ ଫୋନ୍ ୟୁଜ୍ କରିପାରେନି। ଆଉ ତାର ସିମ୍ ବି ମାନେ ସିମ୍ ନାହିଁ ସେଠିକାର। ରିସେଣ୍ଟଲି ଏବେ କଲ୍ କରିକି ମନା କରୁଛି କି ଆମେ ତାକୁ ଛାଡ଼ି ପାରିବାନି, ଆଉ ଯଦି ତମେ ତାକୁ ଏଠୁ ନେଇକି ଯିବା ପାଇଁ ଚେଷ୍ଟା କରିବ ତାହେଲେ ଆମେ ମାନେ ଉଲ୍ଟି ଆମ ନାଁରେ ସେମାନେ ଏଫଆଇଆର୍ ଦେବେ ଆଉ ଦିଲ୍ଲୀ ହେଡ଼କ୍ୱାର୍ଟରରୁ ମାନେ ଆମ ନାଁରେ କେସ୍ କରିବେ ବି କହିଛନ୍ତି।
ଚାଷୀ ଶୋଷଣ ଅଭିଯୋଗରେ ଏକାଠି ହେଲେ ହଜାର ହଜାର ଚାଷୀ। ରାଜପୋଡ଼ା ସମ୍ବର କୃଷକ ସଂଗଠନ ଆହ୍ୱାନରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 6ଟି ବ୍ଲକରୁ ହଜାର ହଜାର ଚାଷୀ ପଦ୍ମପୁର ଆର୍ଏମ୍ସି ଠାରେ ଏକାଠି ହୋଇଥିଲେ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣରେ ଜଟିଳତା ଯୋଗୁଁ 5000ରୁ ଅଧିକ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଏନେଇ ସଂଗଠନରେ ଆଲୋଚନା କରାଯାଇଥିଲା। ତେଣୁ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନକଲେ ଆନ୍ଦୋଳନର ଚେତାବନୀ। ଜୁଆର ମାଡ଼ରେ ଧୋଇଗଲା ତାଳସାରୀ ଜେଟିର ପାଣି ଟାଙ୍କି ସହ 4ଟି ଦୋକାନ। ଭୟରେ ମତ୍ସ୍ୟଜୀବୀ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟବତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ପୂର୍ବରୁ 4ଟି ଦୋକାନ ଗୃହ, ଶୌଚାଳୟକୁ ସମୁଦ୍ର ଟାଣି ନେଇଯାଇଥିବା ବେଳେ ପୁଣି ପାଣି ଟାଙ୍କି ସମେତ 3ଟି ଦୋକାନ ଗୃହ ଧୋଇଯିବାର ଦେଖିବାକୁ ମିଳିଛି। ଫଳରେ ପର୍ଯ୍ୟଟକ, ମତ୍ସ୍ୟଜୀବୀ, ହୋଟେଲ ମାଲିକଙ୍କ ସହ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତାଳସାରୀଠାରେ ମତ୍ସ୍ୟଜୀବୀ ଓ ଗ୍ରାମବାସୀର ବିକାଶ ପାଇଁ 2003ରେ କୋଟି କୋଟି ଟଙ୍କାରେ ଏହି ଜେଟିରେ ନିର୍ମାଣ କରାଯାଇଥିଲା। ପ୍ରଶାସନ ଅବହେଳା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରାଯାଏ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।